ବଙ୍ଗୋପସାଗର ଅଶାନ୍ତ, ସମୁଦ୍ର ଭିତରେ ମାଡ଼ି ଆସୁଛି ବାତ୍ୟା ଦାନା। ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳରେ ମାଡ଼ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ମହୋଦଧିରେ ସ୍ନାନ ନିମନ୍ତେ ଯାତ୍ରୀଙ୍କୁ ବାରଣ କରାଯାଇଛି। ସମୁଦ୍ରରେ ରିପ୍ କରେଣ୍ଟ ବଢ଼ୁଥିବାରୁ ବେଳାଭୂମିର ବିଭିନ୍ନ ସ୍ଥାନରେ ନାଲି ପତାକା ପୋତାଯାଇଛି। ଯାତ୍ରୀମାନଙ୍କୁ ଏହି ସ୍ଥାନଗୁଡ଼ିକରେ ଆଦୌ ସ୍ନାନ ନ କରିବାକୁ କୁହାଯାଇଛି। ଲାଇଫ୍ ଗାର୍ଡମାନେ ସତର୍କ ରହି ଯାତ୍ରୀଙ୍କୁ ସମୁଦ୍ରରେ ସ୍ନାନ ନ କରିବାକୁ ସଚେତନ କରୁଛନ୍ତି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯାଇ ମାଛ ଧରିବାକୁ ପ୍ରଶାସନ ବାରଣ କରିସାରିଛି। ସମୁଦ୍ର ଭିତରେ ରହିଯାଇଥିବା ଧୀବରମାନେ ଡଙ୍ଗା ଧରି ଶୀଘ୍ର କୂଳକୁ ଫେରାଇବାକୁ ବାର୍ତ୍ତା ମଧ୍ୟ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ପୁରୀ ଯାଇଥିବା ପର୍ଯ୍ୟଟକ ତଥା ଯାତ୍ରୀମାନେ ଏବେ ଫେରି ଆସୁଥିବା ବେଳେ ହୋଟେଲରେ ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନଙ୍କୁ ଖାଲି କରାଯାଉଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପୁରୀରେ ହୋଟେଲଗୁଡ଼ିକ କୌଣସି ପ୍ରକାରେ ଯାତ୍ରୀଙ୍କ ବୁକିଂ ରଖୁନାହାନ୍ତି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତଥାପି ପୁରୀବାସୀଙ୍କୁ ମନେ ପଡ଼ିଯାଉଛି ଫନି ବାତ୍ୟା ତାଣ୍ଡବର ଚିତ୍ର। ଏବେ ବି ମନରୁ ଲିଭିନି ଫନି ରାତିର ସେ କରାଳ ରୂପ। ସ୍ଥଳଭାଗ ଛୁଇଁବା ବେଳେ ଶ୍ରୀକ୍ଷେତ୍ରକୁ ଦୋହଲାଇ ଦେଇଥିଲା ଏ ବାତ୍ୟା। ସପ୍ତାହରୁ ଅଧିକ ଦିନ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ ପୁରୀବାସୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିବା ପର୍ଯ୍ୟଟକ, ହୋଟେଲ ମାଲିକ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭାଙ୍ଗି ପଡ଼ିଥିଲା ପୁରୀର ପର୍ଯ୍ୟଟନ ଶିଳ୍ପ। ଏବେ ପୁଣି ପୁନରାବୃତ୍ତି ହେବନି ତ? ଠିକ୍ 5 ବର୍ଷ ପରେ ଠିକ୍ ସେହିଭଳି ପରିସ୍ଥିତି ସାମ୍ନା କରିବନି ତ ପୁରୀ? ଏହାରି ଭିତରେ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଶ୍ରୀକ୍ଷେତ୍ର ଛାଡ଼ିବାକୁ ଦିଆଯାଇଛି ପରାମର୍ଶ। ଆଲର୍ଟ ଜାରି ପରେ ହୋଟେଲ ଚେକ୍ଆଉଟ୍ କରିବାରେ ଲାଗିଛନ୍ତି ତୀର୍ଥଯାତ୍ରୀ। ବାତ୍ୟା ଆସିବା ପୂର୍ବରୁ ଅଧୁରା ଜଗା ଦର୍ଶନ ଛାଡ଼ି ପର୍ଯ୍ୟଟକମାନେ ଘରକୁ ବାହୁଡ଼ିବାରେ ଲାଗିଛନ୍ତି। ହଠାତ୍ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। Bureau report, Prameya News 7 Digital.